ଆପଣଙ୍କ ଅଫିସରେ, ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କ ପାଖ ଲୋକ ଆପଣଙ୍କୁ ହଇରାଣ କରୁଛନ୍ତି କି? ଯଦି ହଇରାଣ କରୁଛନ୍ତି, ତାଙ୍କ କବଳରୁ ମୁକୁଳିବା ପାଇଁ ବା ରକ୍ଷା ପାଇବା ପାଇଁ ଗୋଟିଏ ସରଳ ପ୍ରୟୋଗ କରନ୍ତୁ ଧୂମାବତୀ ତନ୍ତ୍ର ଶାସ୍ତ୍ରର। କୌଣସି ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ସନ୍ଧ୍ୟା ସମୟରେ ଗୋଧୂଳି ଲଗ୍ନରେ ଏହି ପ୍ରୟୋଗ କରନ୍ତୁ। ଆପଣଙ୍କ ଠାକୁର ଘରେ ଗୋଟିଏ କଳା କପଡ଼ା ପକାନ୍ତୁ, ଧୂମାବତୀ ଦେବୀଙ୍କର ଚିତ୍ରଫଟୋ ରଖନ୍ତୁ, ତାଙ୍କ ଯନ୍ତ୍ର ରଖନ୍ତୁ, ପଞ୍ଚାମୃତ ଭୋଗ, ଧୂପ, ଘିଅ ଦୀପ, ଫଳମୂଳ ଏବଂ କଳା ଅପରାଜିତା ଫୁଲ ଏବଂ ମନ୍ଦାର ଫୁଲ, ବିଲ୍ୱପତ୍ର 108 ଆକୁ ରଖନ୍ତୁ। ପଞ୍ଚାମୃତରେ ସ୍ନାନ କରାନ୍ତୁ, ଗଙ୍ଗା ଜଳରେ ସ୍ନାନ କରନ୍ତୁ ଏବଂ ତାପରେ ଚନ୍ଦନ ଦିଅନ୍ତୁ, ପଞ୍ଚ ଉପଚାରରେ ପୂଜା କରନ୍ତୁ। ପୂଜା କରିସାରିଲା ପରେ ଆପଣ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ତାକୁ 21 ଥର ପାଠ କରନ୍ତୁ। ଓಂ ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ ବୈରୀ ବିନାଶନଂ। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ ଧୂମାବତୀଙ୍କ ପାଖରେ। ପାଠ କରିସାରିଲା ପରେ କର୍ପୂର ଆରତି କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ ଦେବୀଙ୍କି। ତାପରେ ଆପଣ ଶୟନ କରନ୍ତୁ। ଦେଖିବେ, ଏଇଭଳି ତିନୋଟି ପ୍ରୟୋଗ କରନ୍ତୁ ଅମାବାସ୍ୟା ତିଥିରେ। ଦେଖିବେ, ଆପଣଙ୍କର ପାଖ ଲୋକ ଶତ୍ରୁ ଯିଏ କରୁଛନ୍ତି ନିଶ୍ଚିତ ସ୍ତମ୍ଭୀଭୂତ ହୋଇଯିବେ ଏବଂ ଦୂରେଇ ଯିବେ। ଆପଣଙ୍କୁ ସେ ମିତ୍ର ଭଳି କାର୍ଯ୍ୟ କରିବେ ନିଶ୍ଚିତ। ଏହା ଧୂମାବତୀ ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।